ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁମୁସି ସେବାଶ୍ରମରେ ପିତାମାତା ସହଭାଗିତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଛୋଟ ଛୋଟ ଛାତ୍ରଛାତ୍ରୀମାନେ ନାଚ, ଗୀତ, କଳା ପ୍ରଦର୍ଶନ ଏହି କାର୍ଯ୍ୟକ୍ରମରେ କରିଥିଲେ। ସମସ୍ତ ଅଭିଭାବକ, ସରପଞ୍ଚ ବଳରାମ ନାୟକ, ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ତହସିଲଦାର ଶୁଭ୍ରାଂଶୁ ପଟେଲ, ବ୍ଲକ ସମ୍ପ୍ରସାରଣ ଅଧିକାରୀ ବିଶ୍ୱପ୍ରଜ୍ଞା ସ୍ୱାଇଁ, କୁମୁସି ସେବାଶ୍ରମ ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ପ୍ରଧାନ, ସ୍କୁଲର ଚେୟାରମ୍ୟାନ୍ ରଞ୍ଜିତ ବେହେରା ସମସ୍ତେ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ନାଚ ଗୀତର ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ସେବାଶ୍ରମରେ ଉତ୍ତମ ମାନର ଶିକ୍ଷାଦାନ ସହ ସ୍କୁଲ ଉତ୍ତୀର୍ଣ୍ଣକରଣ ପାଇଁ ସମସ୍ତ ଅଭିଭାବକ, ଅଞ୍ଚଳବାସୀ ଏହି ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସମ୍ପ୍ରସାରଣ ଅଧିକାରିଣୀ ବିଶ୍ୱପ୍ରଜ୍ଞା ମହାଶୟଙ୍କୁ ଦେଇଥିବା ବେଳେ ଏହି ପ୍ରସ୍ତାବରେ ବ୍ଲକ ସମ୍ପ୍ରସାରଣ ଅଧିକାରୀ ବିଶ୍ୱପ୍ରଜ୍ଞା ସ୍ୱାଇଁ, ତହସିଲଦାର ଶୁଭ୍ରାଂଶୁ ପଟେଲ ଯଥାଶୀଘ୍ର ଏହି ସେବାଶ୍ରମର ଉତ୍ତୀର୍ଣ୍ଣକରଣ କରିବାକୁ ଉତ୍ତର ରଖିଥିଲେ। ପରଜଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।